ଆଜି 20 ବର୍ଷ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇ ଇଲେକ୍ଟ୍ରିସିଟି ବୋର୍ଡ଼କୁ ନିଜ ହାତକୁ ନେଇଥିଲା, ସେତେବେଳେ କୌଣସି ପ୍ରକାର କିଛି ଅସୁବିଧା ହେଉନଥିଲା, କାହିଁକିନା ସେମାନଙ୍କର ଚାଷୀ ମାରଣ ନୀତି ନଥିଲା ଏବଂ ଚାଷୀ କେମିତିକା ଭଲ ଭାବରେ ଚାଷ କରି ଦୁଇ ପଇସା ପାଇବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସଚେତନ ଥିଲେ। ତାପରେ ଆସିଲେ ଆପଣଙ୍କର ନେସ୍କୋ, ସେ ମଧ୍ୟ ତଦନୁରୂପ ତାଙ୍କର ଚାଷୀ ମାରଣ ନୀତିର କୌଣସି କିଛି ମାନେ ଗନ୍ଧ ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଯେତେ ଟାଟା ପାୱାର ହାତକୁ ନେଲା, ଇଏ ସମସ୍ତ ଚାଷୀ କୂଳକୁ ମାରିବା ସଙ୍ଗେ ସଙ୍ଗେ ଯେତେ ସବୁ ମିନି, ଯେତେ ସବୁ ଘରୋଇ କଞ୍ଜୁମାର, ଏମାନଙ୍କ ଉପରେ କି ଅତ୍ୟଧିକ ଭାବରେ କି ଅଧିକ କର ଆଦାୟ କଲା ଏଠୁ ଇଲେକ୍ଟ୍ରିସିଟି ବୋର୍ଡ଼ ଉପରୁ।
ତ ଆପଣମାନେ କାହିଁକି ଆଜି ଏଠି ବସୁଛନ୍ତି?
ଆମେ ବସୁଛୁ ଏଇଥିପାଇଁ, ଯେହେତୁ ପୂର୍ବରୁ ଗୋଟେ ମିନିରେ କି ମୋଟାମୋଟି ପ୍ରାୟ ଏଠିକାର ଜଳଧାରଣ ଶକ୍ତି, ମାଟିର ଜଳଧାରଣ ଶକ୍ତି ବହୁତ କମ୍, 5 ଏକରରୁ ଅଧିକ ଚାଷ ହୁଏନି। ଯାହାଫଳରେ କି ଯଦି ମିଟର ଥ୍ରୀ ଫେଜ୍ ମିଟର ବସେ, ଆମେ ଗୋଟେ ସାଧାରଣ ଭାବରେ କି ଗୋଟେ ଭାରତୀୟ ସଚେତନ ନାଗରିକ ହିସାବରେ ଆମେ ଅନୁମାନ କରି ଦେଖୁଛୁ ଯେ ଥ୍ରୀ ଫେଜ୍ ଉପରେ କି ଯଦି ମାନେ ଆମର ଇଲେକ୍ଟ୍ରିକ୍ କନଜମ୍ପସନ୍ ହୁଏ, ଏଥିରେ ଆମର ପ୍ରାୟ ମାସକୁ ଗୋଟିଏ ଗୋଟିଏ LI point ଉପରେ 15,000ରୁ 16,000 ଟଙ୍କା ପଡ଼ିଯାଉଛି, ଯାହାଫଳରେ କି ଏଠି 5 ଏକର ଉପରେ କି ତେଣୁ ଗୋଟିଏ ମିନିରେ କି 4 ମାସ ଯଦି ଇଲେକ୍ଟ୍ରିକ୍ କନଜମ୍ପସନ୍ ହୁଏ, ମୋଟାମୋଟି 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେବ। ଯାହାଫଳରେ କି ଧାନ କୁଇଣ୍ଟାଲ ସରକାର ଧାର୍ଯ୍ୟ 2000 କରିଥିବା ସ୍ଥଳେ ଗୋଟେ ଘଣ୍ଟ ଉପରୁ 1 କୁଇଣ୍ଟାଲ ଧାନ ଅମଳ ହୁଏ। ସେଥିରୁ ଆମେ ଦେଖୁଛୁ ଯେ ଚାଷ କରିବା ଆମ ପକ୍ଷେ ସହଜସାଧ୍ୟ ନୁହେଁ। ତେଣୁ ଆମେ ଟାଟା ଇଲେକ୍ଟ୍ରିସିଟି ବୋର୍ଡ଼କୁ ଅନୁରୋଧ କରୁଛୁ, ଏଇଭଳି ଚାଷୀ ମାରଣ ନୀତି ପ୍ରୟୋଗ ନ କରି ସାଧାରଣ ଭାବରେ କି ସାଧାରଣ ଚାଷୀ କୂଳ କେମିତି ବଞ୍ଚିବ, ତା ଯେମିତି ଥିଲା ପୂର୍ବବର୍ତ୍ତୀ ଯେମିତି ଥିଲା ସେମିତି ଯଦି କରଧାର୍ଯ୍ୟ କରାଯାଏ, ତାହେଲେ ଆମେ ଉପକୃତ ହେବୁ। ନହେଲେ ଆମେ ବାରମ୍ବାର ରାସ୍ତା ରୋକ କରିବୁ।
ବର୍ତ୍ତମାନ ଜିନିଷ ହେଉଛି, ଆମର ଚାଷ ଜମିରେ ଜଳ ରୁହେନି, ତେଣୁ ଅଧିକ ସମୟ ଆମକୁ ମିନି ଚଲେଇବାକୁ ପଡ଼େ ଏବଂ ଡେଲି ପାଣି ପୁରେଇବାକୁ ପଡ଼େ। ତ ବର୍ତ୍ତମାନ ଆଗରୁ ଯେରକମ ନେସ୍କୋ ଯେ ସୁବିଧା ଥିଲା, ଯଦି ସେଇ ସୁବିଧା ରହିବ ତାହେଲେ ଆମେ ଆପାତତଃ ଚାଷ କରିପାରିବା। କିନ୍ତୁ ବର୍ତ୍ତମାନ ଯେ ଟାଟା ପାୱାର ଧରିଛି ଯେ ଚାଷୀ ମାରଣା ନୀତି, ୟା ବିରୁଦ୍ଧରେ ଆମେ ଏଠି ବସିଛୁ ଏଠି। ତେଣୁ ଯଦି ଆଗାମୀ ୟାର କିଛି ପ୍ରତିକାର ନ କଲେ ଟାଟା ପାୱାର, ତାହେଲେ ଏ ଧାରଣା ଆହୁରି ଘନୀଭୂତ ହେଇକି ପୁରା ଇଏ ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ବ୍ୟାପିଯିବ।
OSB ସମୟରେ ଚାଷୀ କୂଳ ପାଇଁ ଯାହା ସୁବିଧା ଥିଲା, ତାପରେ ଆପଣ ନେସ୍କୋ ଅମଳ ସେୟା ଥିଲା। ବାକି TPNL ଟାଟା ପାୱାର ଆସିବା ପରେ ତାହା ବ୍ରିଟିଶ ଶାସନ ଭଳିଆ ଚାଲିଛି, ଯାହାକି ଚାଷୀ ଚାଷ କରିବା ପରିସ୍ଥିତିରେ ନାହାନ୍ତି। ଆଉ ଆମର ମାଟି ପାଣି କ୍ଷମତା କମ୍, ବେଶୀ ସମୟ ଚାଲିବ, ଇଲେକ୍ଟ୍ରିକ୍ ବିଲ୍ ବହୁତ ହେବ। ଯେଉଁ ନୀତି ଅଛି, ଏ ଟାଟା ପାୱାର ଚାଷୀ ମାରଣ ନୀତି ପ୍ରତ୍ୟାହାର କରନ୍ତୁ, ତତ୍ସଙ୍ଗେ ସଙ୍ଗେ ବ୍ରିଟିଶ ଶାସନ ବନ୍ଦ କରନ୍ତୁ, ଏତିକି ମୋର ଅନୁରୋଧ।